ସ୍ୱାଗତ। ଗୋଟେ ସୁନ୍ଦର ସିନେମା ହେଉଛି ବହୁ ପ୍ରତୀକ୍ଷିତ ପରି ଏବଂ ଆପଣ ଦୁଇ ଜଣ ଆସୁଛନ୍ତି। ସିନେମାକୁ ନେଇ ପ୍ରଥମେ କ'ଣ କହିବେ?
ସିନେମାକୁ ନେଇକି ପ୍ରଥମେ ଆମେ ଏଇ କଥା କହିବୁ, କାହିଁକିନା ଏଇ ସିନେମାଟି ମୋ ପାଇଁ, ଖାସ କରି ଆମ ଦୁଇ ଜଣଙ୍କ ପାଇଁ ବହୁତ ହି ଅଧିକା ମାନେ କ୍ଲୋଜ୍, କାହିଁକିନା ଏକରେ ତ ଆମ ନିଜ ଲୋକମାନେ, ତିରୁପତି ଭାଇନା ଏ ଫିଲ୍ମର ଡିରେକ୍ଟର ଅଛନ୍ତି, ବାବୁ ଭାଇଙ୍କ ମାନେ ସେମାନେ ନେଇଛନ୍ତି ଏ ଫିଲ୍ମକୁ। ଏଣ୍ଡ ସବୁଠୁ ବଡ଼ କଥା ହେଉଛି ମୋ ନିଜ ବାବା ମାମା ଏ ଫିଲ୍ମରେ ଆକ୍ଟିଂ କରିଛନ୍ତି। ହିରୋଇନ୍ ଯିଏ ଅଛନ୍ତି ଅନୁରାଧା, ତାଙ୍କ ବାପା ମାଆଙ୍କ କ୍ୟାରେକ୍ଟର ମୋ ବାବା ମାଆ କରିଛନ୍ତି। ଆଉ ସେମାନେ ବହୁତ ଏକ୍ସାଇଟେଡ୍ ଥିଲେ ଏଇ କ୍ୟାରେକ୍ଟର ପାଇଁ ଆଣ୍ଡ I Hope ତାଙ୍କ ଏକ୍ସପିରିଏନ୍ସ ହିସାବରେ ବହୁତ ଭଲ କରିଥିବେ। ସୋ ଏହା ହିଁ କହିବି, ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ଲକ୍। ସିନେମାଟି ବହୁତ ପ୍ରମିସିଂ ଲାଗୁଛି ପୋଷ୍ଟରରୁ। ଯେବେ ବି ଆଗାମୀ ସବୁ ଜିନିଷ ରିଲିଜ୍ ହେବ ସେତେବେଳେ ଜଣାପଡ଼ିବ, ବଟ୍ ନିହାତି ଭାବରେ ଭଲ ହେବ I Hope.
ସବୁ ଲୋକଙ୍କର ଗୋଟେ ଅଭିଯୋଗ ଅଛି, ସମସ୍ତେ ଚାହୁଁଛନ୍ତି ଆପଣ ଦୁଇ ଜଣଙ୍କୁ କେବେ ହିରୋ ହିରୋଇନ୍ ଭାବେ ଆମେ ରୂପେଲି ବଡ଼ ପରଦାରେ ଦେଖିବୁ। କେବେ ସେ ଅପରଚ୍ୟୁନିଟି ଆସିବ?
ସେ ଅପରଚ୍ୟୁନିଟି ଆସିବାଟା ଆମ ଉପରେ କିଛି ନୁହଁ, ସେଟା ଡିରେକ୍ଟର ମାନଙ୍କ ଉପରେ, ପ୍ରଡ୍ୟୁସର୍ସ ମାନଙ୍କ ଉପରେ କମ୍ପ୍ଲିଟଲି ଡିପେଣ୍ଡ କରୁଛି। ସେମାନେ କେବେ ଆମ ଯୋଡ଼ିକୁ ଆଜ୍ ଏ ହିରୋ ହିରୋଇନ୍ ସବୁ ଜାଗାରେ ତ ଦେଖି ସାରିଲେଣି ଅଡ଼ିଏନ୍ସ ମାନେ, ଖାଲି ବାକି ରହିଛି ବଡ଼ ପରଦା। ଯେତେବେଳେ ସେମାନେ ଚାହିଁବେ ଆମେ ତ ରେଡ଼ି ଅଛୁ। ବାକି ତାଙ୍କ ରିକ୍ୱାରମେଣ୍ଟ କ'ଣ ଥିବ ସେଟା ଯେତେବେଳେ ସେମାନେ ଆମକୁ କହିବେ ସେତେବେଳେ ଜଣାପଡ଼ିବ।
କୋଉ ଟାଇପ୍ର ସିନେମାକୁ ଆପଣ ଦୁଇ ଜଣ ଆଶାବାଦୀ ଅଛନ୍ତି?
ସେମିତି କିଛି ନାହିଁ, ମୁଁ ତ ସବୁବେଳେ ଆଜ୍ ଆନ୍ ଆର୍ଟିଷ୍ଟ ହିସାବରେ ଏକ୍ସପେରିମେଣ୍ଟ କରିବାକୁ ଚାହେଁ ଗୋଟେ ଗୋଟେ କ୍ୟାରେକ୍ଟରକୁ ନେଇକି। ସେତେବେଳେ ସେମାନଙ୍କର ଡିମାଣ୍ଡ ଯାହା ଥିବ, ସ୍କ୍ରିପ୍ଟର ଡିମାଣ୍ଡ ଯାହା ଥିବ, ସେମାନେ ଯାହା ଚାହିଁବେ ଆମେ ସେଇ ହିସାବରେ ନିଜକୁ ପ୍ରେଜେଣ୍ଟ କରିବୁ।
ଆଜି ନିହାତି ଭାବେ ପରି ସିନେମା, ଆଉ ଆପଣଙ୍କ ସହିତ ଆପଣଙ୍କ ପରି ଅଛନ୍ତି, ଆଉ ଆପଣଙ୍କ ପରୀକୁ ନେଇ କ'ଣ କହିବେ?
ମୋ ସହିତ ତ ମୋର ସବୁ କିଛି ଅଛନ୍ତି। କ'ଣ କହିବି, ସିଏ ଆସିଲା ପରଠୁ ମୁଁ ଟୋଟାଲି ଉପରେ ଫ୍ୟାଣ୍ଟାସି ଲ୍ୟାଣ୍ଡରେ ହିଁ ଅଛି, କାରଣ ସେ ଯେହେତୁ ପରୀ ତ ମୁଁ ଫ୍ୟାଣ୍ଟାସି ଲ୍ୟାଣ୍ଡରେ ହିଁ ଅଛି। ଅଫକୋର୍ସ ବହୁତ ଭଲ ସବୁ ଜିନିଷ ଚାଲିଛି।
ଭାଇ, ସୁମନ ଯଦି ପରୀ ହେଲେ ଆପଣ ପାରା ନା?
ନାଇଁ, ମୁଁ ମଣିଷ, ସିଏ ପରୀ, ମୁଁ ମଣିଷ।
କ'ଣ ସବୁ ଆସିଲେ?
ସିଏ ତ ସେ 5 ବର୍ଷ ହେଲାଣି
ଠାକୁର। ଚମତ୍କାର କରି ସେ କହିଲେ ପା ଫ୍ୟାଣ୍ଟାସି ଲ୍ୟାଣ୍ଡରେ ଅଛନ୍ତି, ତ ଏବେ ଆମର ଫ୍ୟାଣ୍ଟାସି ୱାର୍ଲଡ ହିଁ ଚାଲିଛି। ଆଉ କିଛି ଚମତ୍କାର ଏମିତି ମୁଁ କରିନି, ବାସ୍ ଦି ଜଣ ଦି ଜଣଙ୍କ ସପୋର୍ଟ ସବୁବେଳେ ସବୁ ଜିନିଷରେ ରହିଛି, ବାସ୍ ସେମିତି ହିଁ ଲାଇଫ୍ ଚାଲିଛି।